ମୟୁରଭଞ୍ଜ ଜିଲ୍ଲାରେ 1980 ମସିହାରୁ ଗଠିତ ହୋଇଥିବା ସର୍ବପୁରାତନ ସାମ୍ବାଦିକ ସଂଘକୁ ପର୍ଯ୍ୟାୟକ୍ରମେ ସଭାପତି ଓ ସମ୍ପାଦକମାନେ ଚଳାଇ ଆସୁଛନ୍ତି। ଆଉ ପ୍ରତିବର୍ଷ ଏହି ସଂଘ ପକ୍ଷରୁ ବାର୍ଷିକ ଉତ୍ସବ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ପାଞ୍ଚପୀଢ଼ ଉପଖଣ୍ଡର କରଞ୍ଜିଆଠାରେ ସଂଘର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ତେବେ ଏହାକୁ ମୟୁରଭଞ୍ଜ ଜିଲ୍ଲାର ସାମ୍ବାଦିକ ସଂଘ ପରିଚାଳନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବରେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ବିଜୟ କୁମାର ନାୟକ, ଉପସଭାପତି ଦିଲ୍ଲୀପ କୁମାର ସାହୁ, ବରିଷ୍ଠ ନାଗରିକ ଯୋଗେନ୍ଦ୍ର ନାରାୟଣ ଦାସ, ଜିଲ୍ଲା ସାମ୍ବାଦିକ ସଂଘର ଉପଦେଷ୍ଟା ସୌରଭ ପଟ୍ଟନାୟକ ଓ ଉଦଳା ବିଜ୍ଞାପିତ ପରିଷଦର ନଗରପାଳ ଶ୍ରୀମତୀ ପ୍ରମିଳା ପଣ୍ଡା ଯୋଗ ଦେଇଥିବା ବେଳେ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଅରୁଣ କୁମାର ରତା ମଞ୍ଚ ପରିଚାଳନା କରିଥିଲେ। ଏହି ସମାବେଶରେ ଜିଲ୍ଲାର 26ଟି ବ୍ଲକ, ମ୍ୟୁନିସିପାଲିଟି ଓ ଏନ୍ଏସିରେ ଥିବା ସଂଘର ଶତାଧିକ ସାମ୍ବାଦିକମାନେ ସାମିଲ ହୋଇଥିଲେ। ଏହି ଅବସରରେ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ନିଜ ନିଜର ମତ ସାବ୍ୟସ୍ତ କରିବା ସହିତ କାର୍ଯ୍ୟ ସମ୍ପାଦନ କରୁଥିବା ସମୟରେ ଆସୁଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଜିଲ୍ଲା ସାମ୍ବାଦିକ ସଂଘ ସମ୍ମୁଖରେ ଅଭିଯୋଗ ରଖିଥିଲେ।
ଯେ ବର୍ତ୍ତମାନ ଆମେ ଅତିଥିକୁ ଆମ ପାଖରେ ପାଇଥିବାରୁ ତାଙ୍କ
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।